Morning students. Bharat ଏକ ବୈଚିତ୍ର୍ୟମୟ ଦେଶ। ଏହାର ଭାସ୍କର୍ଯ୍ୟ, ସ୍ଥାପତ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜୈବ ବିବିଧତା ବିଶ୍ୱର ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଭାରତରେ ଅନେକ ପ୍ରାକୃତିକ ସ୍ଥଳୀ ଏବଂ ସାଂସ୍କୃତିକ ସ୍ଥଳୀମାନ ରହିଛି, ଯାହାକି ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ହାସଲ କରିଛି। ପ୍ରାକୃତିକ ସ୍ଥଳୀମାନଙ୍କ ମଧ୍ୟରୁ 7ଟି ପ୍ରାକୃତିକ ସ୍ଥଳୀ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନର ଅନ୍ତର୍ଭୁକ୍ତ। ଆଜି ଆମେ କଣ ପଢିବା ନା, ପ୍ରଥମେ ଆଗେ ଦେଖ, ଆମେ ଜୈବ ସମ୍ବଳର ଅନ୍ତର୍ଭୁକ୍ତ ଯୋଉ ବିଷୟର ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ସମ୍ବଳ ପଢୁଛୁ। ମୁଁ ତୁମକୁ ୟୁନେସ୍କୋ କଥା କହୁଥିଲି। ଏ ୟୁନେସ୍କୋର ଫୁଲ ଫର୍ମ ହେଉଛି United Nations Educational, Scientific and Cultural Organization. ଏହି ଅର୍ଗାନାଇଜେସନ ଭାରତର 5ଟି ପ୍ରାକୃତିକ ସ୍ଥଳୀ ବା ଜାତୀୟ ଉଦ୍ୟାନକୁ ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ପ୍ରଦାନ କରିଛି। ଏହି 5ଟି ପ୍ରାକୃତିକ ସ୍ଥଳୀ ଗୁଡ଼ିକ ଯାହାକି ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ହାସଲ କରିଛି, ସେ ଜାତୀୟ ଉଦ୍ୟାନ ଗୁଡ଼ିକ ହେଉଛି ଆସାମର ମାନସ ଜାତୀୟ ଉଦ୍ୟାନ, ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ, ରାଜସ୍ଥାନର କେଓଲାଦେଓ ନ୍ୟାସନାଲ ପାର୍କ, ଉତ୍ତରାଖଣ୍ଡର ନନ୍ଦା ଦେବୀ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ପଶ୍ଚିମବଙ୍ଗର ସୁନ୍ଦରବନ ଜାତୀୟ ଉଦ୍ୟାନ। ଏହା ବିଭିନ୍ନ ବିଭିନ୍ନ ମସିହାରେ, ଯେମିତିକି 1985ରେ Manas National Park, Kaziranga National Park ମଧ୍ୟ 1985ରେ ଏବଂ କେଓଲାଦେଓ ନ୍ୟାସନାଲ ପାର୍କ ମଧ୍ୟ 1985ରେ ଏହି ମାନ୍ୟତା ହାସଲ କରିଥିଲା। ଠିକ୍ ସେହିପରି ଉତ୍ତରାଖଣ୍ଡର ଯେଉଁ ନନ୍ଦା ଦେବୀ 1988ରେ ଏବଂ ୱେଷ୍ଟବେଙ୍ଗଲର ସୁନ୍ଦରବନ 1987ରେ ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ହାସଲ କରିଥିଲା। ବର୍ତ୍ତମାନ ପିଲାମାନେ ଏସବୁ ତ ବିଷୟରେ ଜାଣିଲ, ବିଶ୍ୱ ଐତିହ୍ୟ ସ୍ଥଳୀ ବିଷୟରେ। ତ ତୁମେମାନେ ନବମ ଶ୍ରେଣୀରେ ମଧ୍ୟ ପଢିଥିଲ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ସେଇଗୁଡ଼ିକୁ ପ୍ରଥମେ ଟିକେ ମନେ ପକାଇବା। ପ୍ରଥମେ ଏଠି ଦେଖ, ଅଭୟାରଣ୍ୟ। ବନ୍ୟପ୍ରାଣୀଙ୍କର ସୁରକ୍ଷା ବ୍ୟବସ୍ଥା କମ୍ ଥିଲେ ମଧ୍ୟ ସୁରକ୍ଷା ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମର ଅନୁମତି ଦିଆଯାଇଥାଏ ଅଭୟାରଣ୍ୟରେ। ଏଥିରେ କିଛି ଉତ୍ତମ ଉପାଦେୟ କାର୍ଯ୍ୟ ପାଇଁ ଭୂମି ଉପଯୋଗ କରିବା ପାଇଁ ଅନୁମତି ଦିଆଯାଇଥାଏ। ତେଣୁ ଅଭୟାରଣ୍ୟରେ ଏହାର ଅନୁମତି ମିଳିଥାଏ। ଜୈବ ବିବିଧତାର ସଂରକ୍ଷଣ ପାଇଁ ଥିବା ସୁରକ୍ଷିତ ଅଞ୍ଚଳ ମଧ୍ୟରେ ଅଭୟାରଣ୍ୟ ଆମ ଭାରତରେ 535ଟି ରହିଛି। ତାପରେ ଦେଖିବା ଜାତୀୟ ଉଦ୍ୟାନ। ଏହା ମଧ୍ୟ ଗୋଟେ ଜାତୀୟ ଉଦ୍ୟାନର ଚିତ୍ର, କାଜିରଙ୍ଗା ଜାତୀୟ ଉଦ୍ୟାନ। ଦେଖ, ଜାତୀୟ ଉଦ୍ୟାନ କାହାକୁ କହିବା, ତାର ଫିଚର୍ସ କଣ ରହିଛି? ପ୍ରାକୃତିକ ଅରଣ୍ୟକୁ ଅଧିକ ସୁରକ୍ଷା ଦିଆଯାଇଥାଏ। ତାହେଲେ ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ଅଧିକ ସୁରକ୍ଷା ଦିଆଯାଇଥାଏ। ଏହାର ସୀମା ମଧ୍ୟରେ ପଶୁଚାରଣ, ବ୍ୟକ୍ତିଗତ ଭୂ ବ୍ୟବହାର ଇତ୍ୟାଦିର ଅଧିକାର ଦୃଢ଼ ଭାବରେ ବାରଣ କରାଯାଇଥାଏ। ତାହେଲେ ଲୋକମାନେ କୌଣସି ବ୍ୟକ୍ତିଗତ ଭୂ ବ୍ୟବହାର ଏଠି କରିପାରିବେ ନାହିଁ ବା ପଶୁଚାରଣ କରିପାରିବେ ନାହିଁ, ଏହା ବାରଣ କରାଯାଇଥାଏ। ଆମ ଭାରତରେ ଜାତୀୟ ଉଦ୍ୟାନ କେତୋଟି ଅଛି? 103ଟି ଜାତୀୟ ଉଦ୍ୟାନ ରହିଛି। ବର୍ତ୍ତମାନ ଆମେ ଜୈବମଣ୍ଡଳ ସଂରକ୍ଷିତ ସଂସ୍ଥା କଣ ଜାଣିବା। ଏହା ମଧ୍ୟ ଗୋଟେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳର ଚିତ୍ର, ଯେଉଁଟାକି ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ। ଯେଉଁ ଅଞ୍ଚଳକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଏ, ତାହାକୁ ଆମେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କହିଥାଉ। ଅଧୁନା 2019ର ରିପୋର୍ଟ ଅନୁସାରେ ଜୈବ ବିବିଧତାର ସଂରକ୍ଷଣ ନିମନ୍ତେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଆମ ଭାରତର 18ଟି ରହିଛି। ବର୍ତ୍ତମାନ ଆମେ ଦେଖ ପଢିବା ରାମସାର ସ୍ଥଳୀ, ଯାହାକୁ ମଧ୍ୟ ଆର୍ଦ୍ରଭୂମି କୁହାଯାଏ। ଏ ରାମସାର ସ୍ଥଳୀ କଣ ନା, ଭୂଭାଗର ଯେଉଁ ଅଞ୍ଚଳ ବର୍ଷର ଅଧିକାଂଶ ସମୟ ପାଣିପୂର୍ଣ୍ଣ ହୋଇ ରହିଥାଏ, ଯେପରିକି ହ୍ରଦ, ସମୁଦ୍ରକୂଳ, ତ୍ରିକୋଣଭୂମି, ନିମ୍ନ ଅଞ୍ଚଳ ଇତ୍ୟାଦି, ଯେଉଁଗୁଡ଼ିକ ଜୈବ ବିବିଧତା ଦୃଷ୍ଟିରୁ ସମ୍ବେଦନଶୀଳ ହୋଇଥାନ୍ତି। ତେଣୁ ଏଇଟା ଗୋଟେ ଚିତ୍ର ଦେଖ, ଏହା ହେଉଛି ଗୋଟେ ରାମସାର ସ୍ଥଳୀ, ଆର୍ଦ୍ରଭୂମି, ଯାହାକି ପାଣିପୂର୍ଣ୍ଣ, ଜଳପୂର୍ଣ୍ଣ ହୋଇ ରହିଛି। ଏହା ହ୍ରଦ ହେଇପାରେ, ସମୁଦ୍ର କୂଳ ହେଇପାରେ, ତ୍ରିକୋଣଭୂମି ଅଞ୍ଚଳ, ଏହିସବୁ ହେଉଛି ରାମସାର ସ୍ଥଳୀ। ଏହା ଇରାନର ଏକ ସହର, ତାହାରି ନାମ ଅନୁସାରେ ନାମକରଣ କରାଯାଇଛି। ଏହାର ଉଦାହରଣରେ ଚିଲିକା ହ୍ରଦ, ସମ୍ବର ହ୍ରଦ, ଭିତରକନିକା ରହିଛି। ଆମ ଭାରତରେ କେତୋଟି ରାମସାର ସ୍ଥଳୀ ରହିଛି? 26ଟି ରାମସାର ସ୍ଥଳୀ ରହିଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଦେଖିବା। ଆମର ଯୋଉ ଜୈବ ବିବିଧତାର ସଂରକ୍ଷଣ ପାଇଁ, ଏଇ ଯୋଉ ଜୈବ ବିବିଧତା, ଏହାର ସଂରକ୍ଷଣ ପାଇଁ ଆମର ଥିବା ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ 1.53 ଲକ୍ଷ ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଉପରେ ପରିବ୍ୟାପ୍ତ ରହିଛି। ଭାରତର ଜୈବ ବିବିଧତା ପୃଥିବୀର ଜୈବ ବିବିଧତାର 7.3% ଅଟେ। ଭାରତର ଆୟତନ ଆମେ ଜାଣିଥିଲୁ 2.4, ତେଣୁ ପୃଥିବୀର ଜୈବ ବିବିଧତା ଯଦି ଆମେ ଜୈବ ବିବିଧତା କଥା କହିବା, ଭାରତର ଜୈବ ବିବିଧତା ପୃଥିବୀର ଜୈବ ବିବିଧତାର 7.3% ଅଟେ। ବର୍ତ୍ତମାନ ଆମେ ଏଟାକୁ ଲକ୍ଷ୍ୟ କରିବା, ଭାରତରେ କେତେକ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ। ଏଠି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଜାତୀୟ ଉଦ୍ୟାନର ନାମ ରହିଛି ଏବଂ ଏହା କେଉଁ କେଉଁ ରାଜ୍ୟରେ ରହିଛି ତାହା ମଧ୍ୟ ଏହି ତାଲିକାରେ ସ୍ଥାନିତ ହୋଇଛି। ଏହାର ମୁଖ୍ୟ ପ୍ରାଣୀ ନାମ ମାନ ମଧ୍ୟ ଲେଖା ହେଇଛି। ଠିକ ସେହିପରି ଏଠି ଆମର ଯୋଉ 18ଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ସେଗୁଡ଼ିକର ନାମ ଲେଖା ହେଇଛି, ତାର ଆୟତନ, ରାଜ୍ୟ, କେଉଁ କେଉଁ ରାଜ୍ୟରେ ଆସେ ଏବଂ ଏହାର ମୁଖ୍ୟ ପ୍ରାଣୀମାନଙ୍କ ନାମ ମଧ୍ୟ ଲେଖା ହେଇଛି। ତେଣୁ ଆମେ ଏଇ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳକୁ ଭାରତ ଚିତ୍ରରେ ଦେଖିବା। ଏଠୁ ଲକ୍ଷ୍ୟ କର, ଜାତୀୟ ଉଦ୍ୟାନ ମଧ୍ୟରେ ଖିରଙ୍ଗା ଜାତୀୟ ଉଦ୍ୟାନ, ଏହା ହିମାଚଳ ପ୍ରଦେଶ ରାଜ୍ୟର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ହେଉଛି ଭାଲୁ। ତାପରେ ଦେଖ, ପୁଷ୍ପ ଉପତ୍ୟକା, ଏହା ଉତ୍ତରାଖଣ୍ଡ ରାଜ୍ୟର ଅଂଶବିଶେଷ। ଏହାର ମୁଖ୍ୟ ପ୍ରାଣୀ ବରାଳ, ନୀଳ ମେଣ୍ଢା। ଜିମ୍ କର୍ବେଟ ଜାତୀୟ ଉଦ୍ୟାନ, ଏହା ଉତ୍ତରାଖଣ୍ଡର ଅଂଶବିଶେଷ। ମୁଖ୍ୟ ପ୍ରାଣୀ ବାଘ, ହାତୀ, ହରିଣ ଆଉ ତେଣ୍ଡୁଆ। ତାପରେ ସାରିସ୍କା ବନ୍ୟଜନ୍ତୁ ବନ୍ୟଜୀବ ଅଭୟାରଣ୍ୟ, ଏହା ରାଜସ୍ଥାନର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ଚିତାବାଘ, ବଣୁଆ କୁକୁର। ତାପରେ କେଓଲାଦେଓ ଘାନା ରାଜସ୍ଥାନର ଏବଂ ଏହା ବିବିଧ ଜଳପକ୍ଷୀ ପାଇଁ ଫେମସ ଅଛି। ତାପରେ ଗିର ଜାତୀୟ ଉଦ୍ୟାନ, ଏହା ଗୁଜରାଟ ରାଜ୍ୟର ଅନ୍ତର୍ଭୁକ୍ତ ଏବଂ ଏହାର ମୁଖ୍ୟ ପ୍ରାଣୀ ସିଂହ, ଚିତା, ସମ୍ବର ଆଉ ନୀଳଗାଈ। ତାପରେ ଦେଖ, ବାନ୍ଧବଗଡ଼ ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ। ସେଇଭଳି ଫସିଲ ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶ, କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ। ତାପରେ ଜଳପରା ଜାତୀୟ ଉଦ୍ୟାନ ପଶ୍ଚିମବଙ୍ଗର। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମର। ନାମଦଫା ଜାତୀୟ ଉଦ୍ୟାନ ଅରୁଣାଚଳ ପ୍ରଦେଶରେ। ସେଇଭଳି ବନ୍ୟ ମହିଷୀ ଜାତୀୟ ଉଦ୍ୟାନ ତ୍ରିପୁରାରେ। ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ କେରଳରେ। ଆମେ ଏଠି ମଝିରେ ଗୋଟେ ଛାଡ଼ିଦେଲୁ। ଏଠି ଦେଖ, ଷ୍ଟେପ ବାଇ ଷ୍ଟେପ ଆସିଲେ ତମେ ମନେ ରଖିବା ପାଇଁ ତମକୁ ସହଜ ହବ। ଏଠି କାଙ୍ଗୁର ଉପତ୍ୟକା ଛତିଶଗଡ଼ ରାଜ୍ୟରେ। ତାପରେ ଆମେ ତ ସାଇଲେଣ୍ଟ ଭ୍ୟାଲି କଥା କହିଲୁ। ବର୍ତ୍ତମାନ ଏବେ ଦେଖ, ପେରିୟାର ବନ୍ୟଜନ୍ତୁ ଅଭୟାରଣ୍ୟ, ଏହା ମଧ୍ୟ କେରଳ ରାଜ୍ୟରେ ରହିଛି। ତାପରେ ଆସିଲା ଏପଟେ ଦେଖ, ଆଣ୍ଡାମାନ ନିକୋବରକୁ ସ୍ୟାଡେଲ ଶୃଙ୍ଗ ଜାତୀୟ ଉଦ୍ୟାନ, ଏହା ଆଣ୍ଡାମାନ ନିକୋବରରେ ରହିଛି। ତାପରେ ମହାତ୍ମା ଗାନ୍ଧୀ ସାମୁଦ୍ରିକ ଜାତୀୟ ଉଦ୍ୟାନ, ଏହା ମଧ୍ୟ ଆଣ୍ଡାମାନ ନିକୋବରର ରହିଛି। ବର୍ତ୍ତମାନ ଆମେ ଦେଖିବା ଭାରତର ଯୋଉ ଅଛି ଆମର 18ଟି ଜୈବମଣ୍ଡଳ ସଂରକ୍ଷିତ ସଂସ୍ଥା, ସେଗୁଡ଼ିକୁ ଦେଖିବା। ପ୍ରଥମେ ଦେଖ, ଶୀତଳ ମରୁଭୂମି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଏହା ହିମାଚଳ ପ୍ରଦେଶର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ମଧ୍ୟରେ ହିମ ଚିତାବାଘ ଅନ୍ୟତମ। ଏହାର ଆୟତନ 7770 ବର୍ଗ କିଲୋମିଟର। ତାପରେ ଦେଖିବା ନନ୍ଦାଦେବୀ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଏହାର ଆୟତନ 6407। ଏହା ଉତ୍ତରାଖଣ୍ଡ ରାଜ୍ୟର ଅଂଶବିଶେଷ। ଏହାର ମୁଖ୍ୟ ପ୍ରାଣୀ ହେଉଛି ନୀଳଗିରି ତାହେର ଆଉ ସିଂହପୁଚ୍ଛ ମର୍କଟ। ତାପରେ ଏଠି ଦେଖ, କଚ୍ଛ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଏହା କଚ୍ଛ, ଏହାର ଆୟତନ 12,454। ଏହା ଗୁଜରାଟ ରାଜ୍ୟର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ହେଉଛି ଭାରତୀୟ ବନ୍ୟା ଗଧ। ତାପରେ ଦେଖ, ପଞ୍ଚମାରୀ, ଏହାର ଆୟତନ 4928 ବର୍ଗ କିଲୋମିଟର। ଏହା ମଧ୍ୟପ୍ରଦେଶର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ହେଉଛି ବୃହତ ଗୁଣ୍ଡୁଚି ମୂଷା ଏବଂ ଉଡ଼ନ୍ତା ଗୁଣ୍ଡୁଚି ମୂଷା। ତାପରେ ପାନ୍ନା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଏହାର ଆୟତନ 2999। ଏହା ମଧ୍ୟ ମଧ୍ୟପ୍ରଦେଶର ଅନ୍ତର୍ଭୁକ୍ତ। ମୁଖ୍ୟ ପ୍ରାଣୀ ମଧ୍ୟରେ ବାଘ, ଚିତଳ, ଚିଙ୍କାରା, ସମ୍ବର ଏବଂ ସ୍ଲୋଥ ଭାଲୁ ମୁଖ୍ୟ। ତାପରେ ଦେଖିବା ଅମରକଣ୍ଟକ। ଅମରକଣ୍ଟକ ମଧ୍ୟ ମଧ୍ୟପ୍ରଦେଶର। ଏହାର ଆୟତନ 3835 ବର୍ଗ କିଲୋମିଟର। ଏହାର ମୁଖ୍ୟ ପ୍ରାଣୀ ଚିଙ୍କାରା, ଗଧିଆ, ବୃହତ ଗୁଣ୍ଡୁଚି ମୂଷା। ତାପରେ ଏପଟେ ଆସ କାଞ୍ଚନଜଙ୍ଗା, ଏହାର ଆୟତନ 2931 ବର୍ଗ କିଲୋମିଟର। ଏହା ସିକିମର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ହେଉଛନ୍ତି ଲାଲ ପାଣ୍ଡା ଏବଂ ହିମ ଚିତାବାଘ। ତାପରେ ମାନସ, ଏହାର ଆୟତନ 2837 ବର୍ଗ କିଲୋମିଟର। ଏହା ଆସାମର ଅନ୍ତର୍ଭୁକ୍ତ ଏବଂ ଏହାର ମୁଖ୍ୟ ପ୍ରାଣୀ ଲାଲ ପାଣ୍ଡା ଏବଂ ସ୍ୱର୍ଣ୍ଣ ଲାଙ୍ଗୁର। ତାପରେ ନକ୍ରେକ।
ଏହାର ଆୟତନ 820 ବର୍ଗ କିଲୋମିଟର। ଏହା ମେଘାଳୟର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ଲାଲ ପାଣ୍ଡା ଅଟେ। ତାପରେ ଦିବ୍ରୁ ସାଇଖୋୱା, ଏହାର ଆୟତନ 765 ବର୍ଗ କିଲୋମିଟର। ଏହା ଆସାମର ଅନ୍ତର୍ଭୁକ୍ତ ଏବଂ ଏହାର ମୁଖ୍ୟ ପ୍ରାଣୀ ସ୍ୱର୍ଣ୍ଣ ଲାଙ୍ଗୁର ଅଟେ। ଦିହାଙ୍ଗ ଦିବାଙ୍ଗ, ଏହାର ଯେଉଁ ଆୟତନ 5111 ବର୍ଗ କିଲୋମିଟର। ଏହା ଅରୁଣାଚଳ ପ୍ରଦେଶର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ମସ୍କ ମୃଗ, କୃଷ୍ଣ ଉଲକ ଆଉ ମିଶାମି ଅଟେ। ତାପରେ ସୁନ୍ଦରବନ। ସୁନ୍ଦରବନର ଆୟତନ 9630 ବର୍ଗ କିଲୋମିଟର। ଏହା ପଶ୍ଚିମବଙ୍ଗର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ବାଘ ଅଟେ। ତାପରେ ଆସ ଶିମିଳିପାଳ। ଶିମିଳିପାଳର ଆୟତନ 5569 ବର୍ଗ କିଲୋମିଟର। ଏହା ଓଡ଼ିଶାର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ହେଉଛନ୍ତି ଗବର, ମହାବଳ ବାଘ ଏବଂ ହାତୀ। ଶେଷଚଳମ, ଏହାର ଆୟତନ 4756 ବର୍ଗ କିଲୋମିଟର। ଏହା ଆନ୍ଧ୍ରପ୍ରଦେଶର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ହେଉଛନ୍ତି ସ୍ଲେଣ୍ଡର ଲୋରିସ୍ ଏବଂ ପାଙ୍ଗୋଲିନ। ତାପରେ ନୀଳଗିରି। ନୀଳଗିରି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ଏହାର ଆୟତନ 5520 ବର୍ଗ କିଲୋମିଟର। ଏହା ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ରାଜ୍ୟରେ ରହିଛି। ଏହାର ମୁଖ୍ୟ ପ୍ରାଣୀ ହେଉଛନ୍ତି ନୀଳଗିରି ତାହେର ଏବଂ ସିଂହପୁଚ୍ଛ ମର୍କଟ। ସେମିତି ଅଗସ୍ତ୍ୟ ମଲାଇ, ଏହାର ଆୟତନ 3500 ବର୍ଗ କିଲୋମିଟର। ଏହା କେରଳର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ମଧ୍ୟରେ ରହିଛି ନୀଳଗିରି ତାହେର ଏବଂ ହାତୀ। ତାପରେ ମାନ୍ନାର ଉପସାଗର, ଏହାର ଆୟତନ 10,500 ବର୍ଗ କିଲୋମିଟର। ଏହା ତାମିଲନାଡୁର ଅନ୍ତର୍ଭୁକ୍ତ। ଏହାର ମୁଖ୍ୟ ପ୍ରାଣୀ ହେଉଛି ସମୁଦ୍ର ଗାଈ ବା ଡୁଗଙ୍ଗ। ତାପରେ ଏପଟେ ଦେଖ, ଗ୍ରେଟ୍ ନିକୋବର ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଯାହାକି ଆଣ୍ଡାମାନ ନିକୋବରରେ ରହିଛି। ଏହାର ଆୟତନ 885 ବର୍ଗ କିଲୋମିଟର। ଏହାର ମୁଖ୍ୟ ପ୍ରାଣୀ ହେଉଛି ଲବଣ ଜଳ କୁମ୍ଭୀର। ବର୍ତ୍ତମାନ ଦେଖ ପିଲାମାନେ, ଆମର ଭାରତର କ୍ରାନ୍ତୀୟ ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଦେଖାଯାଉଥିବା ଅର୍ଦ୍ଧ ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟରେ ବିଭିନ୍ନ ପ୍ରକାରର ପଶୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରେ ହାତୀ, ବାଘ, ସିଂହ, ଗଣ୍ଡା, ଗୟଳ, ଭାଲୁ, ହରିଣ, ବାରହା ଅନ୍ୟତମ। ଠିକ ସେହିପରି ଯଦି ଆମେ ଭାରତର ବିଭିନ୍ନ ରାଜ୍ୟକୁ ଦେଖିବା, ଚିତ୍ରକୁ ଦେଖ ଏବଂ ଚିତ୍ରରେ ସେଠି ଆମେ ଦେଖିବା କେଉଁ କେଉଁ ରାଜ୍ୟରେ କେଉଁ ପ୍ରାଣୀ ବିଶେଷତଃ ବେଶୀ ଦେଖାଯାଆନ୍ତି। ଆମ ରାଜ୍ୟର ଆସାମ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଝାଡ଼ଖଣ୍ଡରେ ହାତୀ ଦେଖାଯାଆନ୍ତି। ତମର ଏଠି ଦେଖୁଛ, ଏଇ ସ୍ପଟ ଚାରିଆଡ଼େ ଅଛି ଏସବୁ ସ୍ଥାନ ମାନଙ୍କରେ। ତାପରେ ଗୁଜରାଟ ରାଜ୍ୟ ଅନ୍ତର୍ଗତ ସୌରାଷ୍ଟ୍ରର ଗିରରେ ସିଂହ ଦେଖାଯାଏ। ସେଭଳି ରାଜସ୍ଥାନର ଥର ମରୁଭୂମି ଅଞ୍ଚଳରେ ଓଟ ବା ଜଙ୍ଗଲୀ ଗଧ ଦେଖାଯାଏ ଏହି ସ୍ଥାନରେ। ପଶ୍ଚିମବଙ୍ଗର ସୁନ୍ଦରବନରେ ମହାବଳ ବାଘ ଦେଖାଯାଏ, ଏଠି ପଶ୍ଚିମବଙ୍ଗର ସୁନ୍ଦରବନ। ତାପରେ ଓଡ଼ିଶାର ନନ୍ଦନକାନନ ଓ ରେୱାମାଳ ଭୂମିରେ ଧଳା ବାଘ ଦେଖାଯାଏ ଏଇଠି। ଆସାମରେ ଏକଶିଙ୍ଗା ଗଣ୍ଡା ଦେଖାଯାଏ, ଏଇଠି ଆସାମର ଗଣ୍ଡା ଦେଖାଯାଏ। ତାପରେ ଭାରତ ଓ ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏଇ ଅଞ୍ଚଳରେ ଭାରତ ଆଉ ନେପାଳର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଣ ଦେଖାଯାଏ ନା କସ୍ତୁରୀ ମୃଗ, ଜଙ୍ଗଲୀ ମେଣ୍ଢା, ଚମରୀ ଗାଈ, ଛେଳି ଓ ଧଳା ଭାଲୁ ଦେଖାଯାଏ। ସେହିପରି ରାଜସ୍ଥାନରେ ଆମର ଭାରତୀୟ ବଷ୍ଟାର୍ଡ ଦେଖାଯାଏ ଏଇଟା। ସିକିମ ଆଉ ଦାର୍ଜିଲିଂରେ ଲାଲ ପାଣ୍ଡା ଦେଖାଯାଏ। ଆଉ ଆସାମରେ ନୀଳ ଗାଈ, ଚଉସିଙ୍ଗା ହରିଣ ଆଉ ହୁଲ ଗିବନ ଦେଖାଯାଏ। ଏହା ବ୍ୟତୀତ ବନ୍ୟ ମହିଷ, କୃଷ୍ଣସାର ମୃଗ, ଜଙ୍ଗଲୀ ଗଧ ମଧ୍ୟ ଦେଖାଯାନ୍ତି। ବିଭିନ୍ନ ପ୍ରକାରର ହରିଣ ମଧ୍ୟରେ ଦଳଦଳି ହରିଣ, ଚିତଳ, କସ୍ତୁରୀ ମୃଗ, ଥାମିନ ତଥା ପିସୁରୀ ମୃଗ ବିଶେଷ ଉଲ୍ଲେଖଯୋଗ୍ୟ। ସିଂହ ଆଉ ବାଘ ବ୍ୟତୀତ ଆମ ଭାରତର ବିଭିନ୍ନ ଅରଣ୍ୟରେ ତେନ୍ଦୁଆ, ଲମଚିରା, ବର୍ଫି ଚିତା, କ୍ଷୁଦ୍ର ବିଲେଇ ଆଦି ଦେଖାଯାଆନ୍ତି। ଏଥିସହିତ ହନୁମାଙ୍କଡ଼, ପାତିମାଙ୍କଡ଼, କପି ହୁଲକ ଗିବନ, ଯାହାକି ଉତ୍ତର ପୂର୍ବ ଭାରତରେ ଦେଖାଯାଏ ଏବଂ ଦୀର୍ଘ ପୁଚ୍ଛ ଲାଙ୍ଗ ବିଶିଷ୍ଟ ବା ପୁଚ୍ଛ ବିଶିଷ୍ଟ ମାଙ୍କଡ଼ ଦକ୍ଷିଣ ଭାରତରେ ଦେଖାଯାଆନ୍ତି। ତୁମେମାନେ ଜାଣିଛ ପିଲାମାନେ, ଆମର ଜାତୀୟ ପଶୁ ହେଉଛି ବାଘ ଏବଂ ଜାତୀୟ ଐତିହ୍ୟ ପ୍ରାଣୀ ହାତୀ ଅଟେ। ଏବେ ତୁମେମାନେ ଆମ ଭାରତର ବିଭିନ୍ନ ପଶୁମାନଙ୍କ ବିଷୟରେ ଜାଣିଲ। ତୁମେ ଜାଣିଛ, ଆମ ଭାରତରେ ମଧ୍ୟ ବିଭିନ୍ନ ପ୍ରକାରର ରଙ୍ଗ ବିରଙ୍ଗର ପକ୍ଷୀ ଦେଖାଯାଆନ୍ତି ଏବଂ ସେମାନଙ୍କ ସୁମଧୁର କାକଳିରେ ଆମ ଭାରତବର୍ଷ ମଧୁରମୟ ହୋଇଉଠେ। ବର୍ତ୍ତମାନ ଆମର ଭାରତରେ ଦେଖାଯାଉଥିବା ପକ୍ଷୀମାନଙ୍କ ବିଷୟରେ ଜାଣିବା। ଦେଖ, ଭାରତର ପକ୍ଷୀ। ଆମ ଭାରତରେ ବିଭିନ୍ନ ପ୍ରକାରର ପକ୍ଷୀ ଦେଖାଯାଆନ୍ତି। ସେଥିମଧ୍ୟରେ କୋପତ, ଚିଲ, କୋଚିଲା ଖାଇ, ବଣି, ଗେଣ୍ଡାଳିଆ, ଶାଗୁଣା, ପାଣିକୁଆ, ସାରସ, ପେଚା, ବାଇଚଢ଼େଇ, ବଗ, ଘରଚଟିଆ, କୋଇଲି, ବତକ ଅନ୍ୟତମ। ଏବଂ ତୁମେ ଜାଣିଛ ଯେ ପକ୍ଷୀମାନଙ୍କ ମଧ୍ୟରେ ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି। ତ ପିଲାମାନେ, ତୁମେମାନେ ଭାରତରେ ଦେଖାଯାଉଥିବା ବିଭିନ୍ନ ପଶୁ ପକ୍ଷୀଙ୍କ ବିଷୟରେ ଜାଣିଲ। ଭାରତରେ ପଶୁ ପକ୍ଷୀ ବ୍ୟତୀତ ଅନେକ ପ୍ରକାରର ମାଛ, ସରୀସୃପ, ଉଭୟଚର ପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ସେମାନଙ୍କ ବିଷୟରେ ବର୍ତ୍ତମାନ ଜାଣିବା। ଏଠି ଦେଖ, ଉଭୟଚର ପ୍ରାଣୀ। ଉଭୟଚର ପ୍ରାଣୀ କାହାକୁ କହିବା? ଯେଉଁମାନେ ଉଭୟ ଜଳରେ ଏବଂ ସ୍ଥଳରେ ରହିପାରନ୍ତି, ଯେମିତିକି କୁମ୍ଭୀର, କଇଁଛ, ଗୋଧି ଏବଂ ଜଳହସ୍ତୀ ଉଲ୍ଲେଖଯୋଗ୍ୟ। ସେହିପରି ନଦୀ, ହ୍ରଦ, ସମୁଦ୍ର, ପୋଖରୀ, ଜଳଭଣ୍ଡାର ମାନଙ୍କରେ ଅନେକ ପ୍ରକାରର ମତ୍ସ୍ୟ ମଧ୍ୟ ଦେଖାଯାଆନ୍ତି। ଦେଖ, ବିଭିନ୍ନ ପ୍ରକାରର ମାଛ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମାଛ ମଧ୍ୟ ଦେଖାଯାଆନ୍ତି। ଓଡ଼ିଶାର ମହାନଦୀ ମୁହାଣ ବା ଭିତରକନିକା ଅଞ୍ଚଳରେ ଓ ଋଷିକୁଲ୍ୟା ନଦୀ ମୁହାଣରେ ଅଲିଭ ରିଡଲେ ନାମକ ଏକ ବିରଳ କଇଁଛ ପ୍ରତିବର୍ଷ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ଏହା ହେଉଛି ଅଲିଭ ରିଡଲେ କଇଁଛ। ଏହି କଇଁଛ ପ୍ରତିବର୍ଷ ଅଣ୍ଡା ଦେବା ପାଇଁ ଆସିଥାନ୍ତି ଏହାର ମୁହାଣ ଅଞ୍ଚଳକୁ। ଭିତରକନିକା ଓ ଓଡ଼ିଶା ଉପକୂଳରେ ନୀଳ କଙ୍କଡ଼ା ପରି ବିରଳ କଙ୍କଡ଼ା ମଧ୍ୟ ଦେଖାଯାଏ। ଏହା ହେଉଛି ନୀଳ କଙ୍କଡ଼ାର ଚିତ୍ର। ଏହି ନୀଳ କଙ୍କଡ଼ା, ଏହାକୁ ମଧ୍ୟ ନୀଳ ରକ୍ତ କଙ୍କଡ଼ା କହନ୍ତି, କାରଣ ଏହି କଙ୍କଡ଼ାର ରକ୍ତ ନୀଳ ଅଟେ। ଏହାକୁ ନୀଳ ରକ୍ତ କଙ୍କଡ଼ା ମଧ୍ୟ କୁହାଯାଏ। ଚିଲିକା ହ୍ରଦରେ ଇରାବତୀ ଡଲଫିନ୍ ଦେଖାଯାଆନ୍ତି। ଏହା ହେଉଛି ଇରାବତୀ ଡଲଫିନ୍ର ଖେଳୁଥିବାର ଚିତ୍ର। ତେଣୁ ଏହା କଣ ଦେଖାଯାଏ? ଚିଲିକା ହ୍ରଦରେ ଦେଖାଯାଏ। ଏହାକୁ ଦେଖିବାକୁ ପ୍ରତିବର୍ଷ ଅନେକ ପର୍ଯ୍ୟଟକ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ତ ଏହି ବର୍ତ୍ତମାନ ଆମେ କଣ ପଢିଲେ? ଉଭୟଚର ପ୍ରାଣୀ ଆଉ ମାଛ ବିଷୟରେ ପଢିଲେ। ବର୍ତ୍ତମାନ ଆମେ କଣ ପଢିବା? ସରୀସୃପ ଶ୍ରେଣୀରେ ସର୍ପ ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ସାପ ମଧ୍ୟ ଦେଖାଯାଏ। ତେଣୁ ଭାରତର ଅରଣ୍ୟମାନଙ୍କ ମାନଙ୍କରେ ତଥା ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପ୍ରକାର ବିଷଧର ଓ ବିଷହୀନ ସର୍ପ ଦେଖାଯାଆନ୍ତି। ସେଗୁଡ଼ିକ ଉଲ୍ଲେଖଯୋଗ୍ୟ। ସେଗୁଡ଼ିକ ମଧ୍ୟରେ ଅଜଗର, ଅହିରାଜ, ନାଗ, ଢମଣା, ଗୋଖର, ବୋଡ଼ା, ରଣା ଓ ଧଣ୍ଡ ଆଦି ଉଲ୍ଲେଖଯୋଗ୍ୟ। ଏହି ସର୍ପ ବିଷୟରେ ତ ଆମେ ଜାଣିଲେ। ତେଣୁ ଏଇ ଯୋଉ ଉଭୟଚର ପ୍ରାଣୀ, ମାଛ, ସରୀସୃପ ଏସବୁ ବ୍ୟତୀତ ଭାରତରେ ଅନେକ ପ୍ରକାରର କୀଟ ପତଙ୍ଗ, ପୋକ ଜୋକ, ଅଣୁଜୀବ ମଧ୍ୟ ଦେଖାଯାଏ। ଦେଖ, ବିଭିନ୍ନ ପ୍ରକାର ପୋକ ଜୋକ, ଅଣୁଜୀବ, କୀଟ ପତଙ୍ଗ, ପୋକ ଜୋକ, ଅଣୁଜୀବର ଚିତ୍ର। ଅଣୁଜୀବ ହେଉଛି କରୋନା ଭାଇରସ ଅଣୁଜୀବ। ତ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଭାରତର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ରାମସାର ସ୍ଥଳୀ, ଭାରତରେ ଦେଖାଯାଉଥିବା ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ରାଜ୍ୟମାନଙ୍କରେ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଏବଂ ଉଭୟଚର ପ୍ରାଣୀ, ମତ୍ସ୍ୟ, ସର୍ପ, କୀଟ ପତଙ୍ଗ, ପୋକ ଜୋକ, ଅଣୁଜୀବ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। Thank you.